ଆକାଶରୁ ଅନବରତ ବର୍ଷୁଛି ଅଗ୍ନିପିଣ୍ଡୁଳା। 8 ଦିନର ପ୍ରଚଣ୍ଡ ଆକ୍ରମଣରେ ଧ୍ୱଂସସ୍ତୂପରେ ପରିଣତ ୟୁକ୍ରେନ୍ ରାଜଧାନୀ କିଭ୍ ଏବଂ ଖାର୍କିଭ୍। ବନ୍ଦର ସହର ଖେରସନ ଉପରେ ମଧ୍ୟ ରୁଷ ସେନାର କବ୍ଜା। ଆଗକୁ ଯୁଦ୍ଧ ଅଧିକ ଭୟଙ୍କର ହେବାର ଆଶଙ୍କା। ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଧରାଶାୟୀ ନଭଶ୍ଚୁମ୍ବୀ ଅଟ୍ଟାଳିକା। ଯୁଆଡ଼େ ଚାହିଁଲେ ଅର୍ଦ୍ଧଦଗ୍ଧ ଯାନବାହନର ଅସ୍ଥି କଙ୍କାଳ। ଶ୍ମଶାନ ସମ ହେଲାଣି ଅଧିକାଂଶ ସହର। କେମିତି ଥିଲା ବିଭୀଷିକା ପୂର୍ବର ୟୁକ୍ରେନ୍, ଦେଖିବା ରିପୋର୍ଟ। ଭୟ ଏବଂ ଆତଙ୍କର ପଞ୍ଝାରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଜାରି। ଅପରେସନ ଗଙ୍ଗାରେ ସାମିଲ ବାୟୁସେନାର C-17 globe master. Ukraine ଫେରନ୍ତାଙ୍କ ସହିତ କଥା ହେଲେ ମୋଦି। ଏଣେ ଆଶା ଆଶଙ୍କାରେ ୱାରଜୋନ୍ରେ ଥିବା ଓଡ଼ିଆ ପିଲାଙ୍କ ପରିବାର। ପଞ୍ଚାୟତ ରାୟ ପରେ ଏବେ ଚାଲିଛି ବ୍ଲକ ଦଖଲର କସରତ। 12ରେ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ସମିତି ସଭ୍ୟଙ୍କୁ ଲୁଚା ଛପାରେ ଏକଜୁଟ ରଖିବାକୁ ଆଶାୟୀଙ୍କ ଜୋରଦାର ପ୍ରୟାସ। ଘୋଡ଼ା ବେପାର ଆଶଙ୍କା କଲେଣି ବିରୋଧୀ, ଶାସକ ଦଳର ଖଣ୍ଡନ। କର୍ପୋରେଟର ଟିକଟ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। କାହାକୁ ଦେବେ, କାହାକୁ ଫେରାଇବେ, ଶାସକଙ୍କଠାରୁ ବିରୋଧୀ ସବୁ ଦଳଙ୍କ ପାଇଁ ଚ୍ୟାଲେଞ୍ଜ। ଏଣେ ନୋମିନେସନର ଦ୍ୱିତୀୟ ଦିନ ପରେ ମଧ୍ୟ ବିଏମ୍ସି ଲଢ଼େଇ ପାଇଁ ତୁଟୁନାହିଁ ପ୍ରାର୍ଥୀ ଚୟନ ଅଡୁଆ। ଚମକିଲା ଭାଗ୍ୟ। ବିନିକାରେ ଚା ବିକାଳି ଏବଂ ମଳିପଡ଼ାରେ ଛୋଟ ପରିବା ବ୍ୟବସାୟୀ ହେଲେ ସରପଞ୍ଚ। ବିଶ୍ୱାସ ଆଗରେ କେମିତି ଫିକା ପଡ଼ିଲା ଅର୍ଥବଳ, ବଖାଣିଲେ କାହାଣୀ। ଆଗାମୀ ପୌର ନିର୍ବାଚନର ପ୍ରାର୍ଥୀଙ୍କୁ ସନ୍ଦେଶ, କଲେ ଭୋଟ ନୁହେଁ ମନ କିଣ। ଏବଂ ପୁଣି ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। 7 ଦିନ ପରିବର୍ତ୍ତେ ଆଉ 5 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟଙ୍କ ଅନୁମତି। ଗୌହାଟୀରେ ଡାକ୍ତରଙ୍କୁ ବିବାହ କରି ଠକେଇର ହେବ ଖୋଲତାଡ଼।